ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ତ ଭାଇ, ମୁଁ ଆସିଛି ପୁଆଲିକି ଛାଡ଼ିବା ପାଇଁ। ଆସିଥିଲା ବୁଲିବା ପାଇଁ, ଛାଡ଼ିବା ପାଇଁ ଆସିଛି।
ଖାଇକି ସେ ଆଇଁଷ ଖାଉଛି, ତାକୁ ଫୋପାଡ଼ୁଛି। ତ ନେଇକି ବସୁଛି ଭାଇ। ରେଲୱେ ଷ୍ଟେସନ୍ ହେଉଛି ଓ ସେଇଟା, ଏଇଟା ହେଉଛି ରେଲୱେ ଷ୍ଟେସନ୍। ତ ଭାଇ, ଯିବା ଯାଇକି ଦେଖିବା ପୁଆଲି। ଭାଇ, ରେଷ୍ଟୁରାଣ୍ଟ ହେଉଛି ଟ୍ରେନ୍। ଏଠି ଦେଖ ଭାଇ, ପୁରା ଏଭଳିଆ ଟ୍ରେନ୍ ଲାଗିଛି। ଆଉ ସେ ଏଇଠି ମୁଁ ଇଆଡ଼ୁ ପେ କରିଦେଲି। ଆଉ ହେଉଛି କଚିଗୁଡ଼ା ପୁଆଲି ଫଟୋ।
ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ ଷ୍ଟେସନ। ବାଳୁ, ମୁଁ ତ କହୁଛି, ତୁ ଛୁଟି ହଉଛୁ କାହିଁକି? ତୁ ବାଣ୍ଡ।
वाह, बहुत नीच आदमी। या तो नीचे धरती में कोई न होएगा।
लेकिन एक सेकंड।
ଭାଇ, ଏଇଟା ହେଉଛି ରେଲୱେ ଷ୍ଟେସନ୍। ଆମେ ଏଠି ପହଞ୍ଚିଯାଇଛୁ। ତ ପହଲେ କ୍ୟାମେରା ଧରୁନୁ, ମାସ୍କ ପିନ୍ଧି।
କାଢ଼ ବାଳ, ମାସ୍କ ପିନ୍ଧୁଛି ଓ।
ମାନେ ମାସ୍କ ବି ସେଟା ଇଏ।
ଛୋଡ଼ୁଛି ଓ ଛୋଡ଼ୁଛି।
ତ ଭାଇ, ମାସ୍କ ପିନ୍ଧା ପଡ଼ିଲା। ଇଏ ହେଉଛି ରତନ ଛୋଡ଼ି। ଆଉ ଭାଇ, ଏଇଟା ହେଉଛି ଖାଜା ଭାଇ। ଦେଖି ଖାଜା ଜାଣିଯିବେ, ଖାଜାଙ୍କ ଘର ଏଇଠି। ଖାଜା ଘର ବି ତ ଏଇଟା। ହଁ, ତ ଭାଇ, ଇଏ ଯାଉଛି ଚେନ୍ନାଇ ଯାଉଛି ଗାଣ୍ଡି ମରିବା ପାଇଁ। ଆଉ ତା ମାଣ୍ଡୁ ଗୋଟେ ଅଛି, ତା ମାଣ୍ଡୁକୁ ଦେଖା କରିବା ଯାଉଛି ହେଲା। ତ ଭାଇ, ଏଇଠି ନାଳୁ ଥାନ୍ତା, ସେ ପାରା ନେଇଥାନ୍ତା। ତ ଭାଇ, ନାଳୁ ନାହିଁ ଯେହେତୁ ଏ ପାରା କ'ଣ କାଗିଜି କମଳା।
ଚିହ୍ନିଛନ୍ତି ନା କଣ?
ନାଳୁ ଥିଲେ ସେ ପାରା କ'ଣ କେମିତି ନେଇଥାନ୍ତା, ସେ ତା ବ୍ୟବସ୍ଥା କରିଥାନ୍ତା। ତ ଭାଇ, ଯିବା ଯେତେବେଳେ ରେଲୱେ ଷ୍ଟେସନ୍ ଟାଇମ୍ ହେଇଯିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଟ୍ରେନ୍ ଅଛି 5ଟାରେ। 5ଟାରେ ଟ୍ରେନ୍ ପରେ ଯିବା, ଯାଇକି ଏବେ କେଉଁଠି ଶାନ୍ତିରେ ଟିକେ ବସିବା। ଚାଲ।
ଝୁଙ୍କିଦେଲୁ।
ଭାଇ, ଏଇଟା ଏମିତି ରେଲୱେ ଷ୍ଟେସନ୍। ଏଇଟା ଟିକେଟ୍ କାଉଣ୍ଟରକୁ ଆଇଛୁ ଦେଖିବା ପାଇଁ। ଭାଇ, ଏ ମାସ୍କ ନେଇକି ଆଇଛି ଫ୍ଲିପକାର୍ଟ ଜରିଆ ଦେଖନ୍ତି।
ଦେଖ ଭାଇମାନେ, ଦେଖ, ଫ୍ଲିପକାର୍ଟ ଜରିରେ।
ଫ୍ଲିପକାର୍ଟ ଜରିର ମାସ୍କ ନେଇକି ଆଇଛି।
ଗୋଟେ ଜିନିଷଟା ମଗେଇବୁ ଫ୍ଲିପକାର୍ଟରେ, ଗୋଟେ ରୁହ ରୁହ, ମୁଁ କହୁଛି।
ଦେଖିକି ମୁଣ୍ଡ ଖରାପ। ଦେଖ ଫ୍ଲିପକାର୍ଟରେ।
ଗୋଟେ ଜିନିଷଟା ମଗେଇବୁ ଫ୍ଲିପକାର୍ଟରେ, ସେ କାହା ଦେହରେ ନେଇକି ଆସିବ?
ଏ ଭାଇ, ଏଇ କଳା କଳା ମାସ୍କକୁ ତାଙ୍କ ଘରକୁ ନେଇକି ଆଇଛି।
ସେ କଣ ବନେଇକି ନେଇକି ଆସିବ।
ଫାଷ୍ଟ ସେଦିନ ଫାଷ୍ଟ ପଇସା ନେଇକି ଆଇଥିଲା ପାନ ଜରିର ଆଉ
मतलब ये जो फिर वही बात आ जाएगी, ये जो गरीब हो ना आदमी, यो साला अपनी आदत से गरीब हो।
ଆଜି ନେଇକି ଆଇଛି ଯୋଉ ମାସ୍କ ନେଇକି ଆଇଛି ଫ୍ଲିପକାର୍ଟ ଜରିରେ ପୁରେଇ।
ୟାର ଆଣ ଖାଇ କହୁଛି, ମୁଁ ଯଦି କହୁଛି ସେ ମରିବ।
ଭାଇ, ଇଏ ଗାଁକୁ ଇଏ ଯାଉଛି, ଚେନ୍ନାଇ ଯାଉଛି, ତା ମାଣ୍ଡୁ ଦେହରେ ଯେତେ ବେଧ ସେ ଇଏ କିଣିକି ନେଇକି ଯାଉଛି।
କଣ କିଣିକି?
ଏଟା ଜିନିଷ। ଆଉ ତ ଭାଇ, ୟାର ଟାଇମ୍ ହେଇଗଲାଣି, ଇଏ ଚୂଡ଼ା ଯିବ। ତ ଚାଲ ପଲି। ତ ଭାଇ, ଗରମ ଏତେ ଜୋର ହେଉଛି, ଏଇଠି ବଇଛି, ମୁଁ ବି ବଇଛି। ଭାଇ, ଖରା ଦେଖ କୋଉ ଭଳିଆ। ସୂର୍ଯ୍ୟ ମାମୁଁ କୁଆଡ଼େ ଗଲା? ଓ ଭାଇ, ସେ ଆଉ ମଣିଷ ମଣିଷ ମାନୁନି।
ତୋଳେ ପାଣି ହେଇଗଲାଣି।
ପୁରା ମୁହଁ ପୁରା ଗରମ ହେଇକି ଅବସ୍ଥା ନାହିଁ। ୟା ମୁହଁ ଦେଖ, ପୁରା ଝାଳ ମାଳ ହେଇ ତା ଗାଣ୍ଡି ହେଇଗଲାଣି ପୁରା। ଆଉ ମୋର ତ ଛାଡ଼, ମୋର ତ ଅବସ୍ଥା ନାହିଁ। ଆଉ ଗଗଲେସ୍ କୁଆଡ଼େ ଗଲା? ଆଉ ଗଗଲେସ୍ ଆଣିଥାନ୍ତୁ, ତାକୁ ବି ପିନ୍ଧିବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି ଭାଇ। ଆକୁ ଟ୍ରେନ୍ ଅଛି 5ଟାରେ, ଆକୁ ବସେଇ ଦେଇକି ମୁଁ କିନ୍ତୁ 5ଟାରେ ଯିବି ଭାଇ। ତ ଭାଇ, କଚିଗୁଡ଼ା ରେଲୱେ ଷ୍ଟେସନ୍ ହାଇଦ୍ରାବାଦରେ ଏଇଟା ଦେଖିଦିଅ। ମୁଁ ଏଇଟା ଦେଖିନି, ଦେଖ, ଗାଁରୁ ଆସିଛି କାହିଁକିନା ଏଇ ଷ୍ଟେସନ୍ ଫାଙ୍କା ଦେଖାଯାଉଛି ପୁରା। ସେ ସିକନ୍ଦରା ଷ୍ଟେସନ୍ ପୁରା ବହୁତ ଭିଡ଼। ତ ଯଦି ହେବ ମୁଁ ଏଇଠୁ ଆସିକି ଗାଁକୁ ଯିବି। ତ ଠିକ୍ ଅଛି ଭାଇ, ଆକୁ ଛାଡ଼ିକି ତାପରେ ଗଲାବେଳେ ଭିଡ଼ିଓ କରିବି, ତାପରେ ଦେଖିବା। ପଳେଇନୁ ଆଉ କଦଳୀ ଦୁଇଟା ଆଣିଛୁ ଭାଇ, କାଢ଼ୁନୁ ବଳ। କଦଳୀ କୁରକୁରା ନେଇକି ଆଇଛୁ, ପାଣି ବୋତଲ ଗୋଟେ ଆଣିଛୁ। ଖାଇବାକୁ ଭୋକ ହେଲାଣି, ଖାଇବା ପିଇବା ହେଇନି। ତ ଏଇଟା ହେଉଛି ରେଲୱେ ଷ୍ଟେସନ୍। ଦେଖ ଭାଇ, କଚିଗୁଡ଼ା ରେଲୱେ ଷ୍ଟେସନ୍, ଏଇ ରେଲୱେ ଷ୍ଟେସନ୍। ତ ଭାଇ, ରେଲୱେ ଷ୍ଟେସନ୍ ଆକୁ ଛାଡ଼ିକି ଯିମି, ମୋତେ ଆଉ ଗରମର ମୁଣ୍ଡ ଖରାପ ହେଇଗଲାଣି। ତ ଭାଇ, ଦେଖା ହବ ନୂଆ ଭିଡ଼ିଓରେ। ରହୁଛି ଭାଇ, ଜୟ ଜଗନ୍ନାଥ।